ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 24ରେ ଆସିବା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସୂଚନା। ପଶ୍ଚିମ ଓଡ଼ିଶାର କିଛି କାର୍ଯ୍ୟକ୍ରମରେ ଦେବେ ଯୋଗ। ସରିଲା ଆୟକର ବିଭାଗର ବଡ଼ ଚଢ଼ାଉ। 6 ଦିନ ରେଡ୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୂଚନା ଦେଲା ଆୟକର ବିଭାଗ। ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇପାରେ ଇଡି ତଦନ୍ତ। ବଲାଙ୍ଗୀର ଓ ଟିଟଲାଗଡ଼ରୁ ମିଳିଲା 310 କୋଟି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗାଡ଼କଣରେ ଏକାଧିକ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ନେଇଗଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଜୟପୁରରେ ଆଜି ବିଜେପି ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ତିନି ପର୍ଯ୍ୟବେକ୍ଷକ ନେବେ ନିଷ୍ପତ୍ତି। ରେସ୍ରେ ଓମ୍ ବିର୍ଲା, ଦିଆ କୁମାରୀ, ବାବା ବାଲକନାଥ, ବସୁନ୍ଧରା। ଛତିଶଗଡ଼ ମଧ୍ୟପ୍ରଦେଶ ଫର୍ମୁଲା ଆପଣେଇପାରେ ବିଜେପି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ମାମଲା। ଦୀର୍ଘ 14 ମାସ ପରେ ଝାରପଡ଼ା ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। କହିଲେ, କୋର୍ଟ ଉପରେ ଅଛି ଆସ୍ଥା, ସବୁ ତଥ୍ୟ ପ୍ରମାଣ ଦେବି। ନିକଟରେ ଇଡି ମାମଲାରେ କୋର୍ଟରୁ ଜାମିନ ପାଇଥିଲେ ଅର୍ଚ୍ଚନା। ଶୀତରେ ଥରିଲା ସାରା ଓଡ଼ିଶା। 12 ଡିଗ୍ରୀ ତଳେ 11 ସହର। କେନ୍ଦୁଝରରେ ସର୍ବନିମ୍ନ 9.4 ଡିଗ୍ରୀ ତାପମାତ୍ରା। ଦାରିଙ୍ଗବାଡ଼ିରେ ତାପମାତ୍ରା 9.5। ପାଣିପାଗ ବିଭାଗର ସୂଚନା, ଆସନ୍ତା 15 ତାରିଖ ଯାଏ ରହିବ ଅଧିକ ଶୀତ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ଟି20। ଗବାରାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ମ୍ୟାଚ୍ରେ ବି ବର୍ଷା ଆଶଙ୍କା। ମ୍ୟାଚ୍କୁ ନେଇ ଉଭୟ ଦଳର ଜୋରଦାର ଅଭ୍ୟାସ।